କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ 2017ରୁ 2022ରେ ହୋଇଥିବା ବିଭିନ୍ନ ଦୁର୍ନୀତିର ଅଭିଯୋଗ କରିଥିଲେ ସେତେବେଳର ନ୍ୟାୟ ସରପଞ୍ଚ ଲୋକାୟତଙ୍କ ପାଖରେ। ଲୋକାୟତ ଆଦେଶ କ୍ରମେ ଆଜି କଟକର ସ୍ୱତନ୍ତ୍ର ଭିଜିଲାନ୍ସର ତିନିଜଣିଆ ଟିମ୍ ଆସିବା ସହିତ ବ୍ଲକ ଜେଇ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ବ୍ଲକ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ରାସ୍ତାରେ ହୋଇଥିବା ଦୁର୍ନୀତିରେ ମାପଚୁପ କରିବା ସହିତ ଢଳେଇ ରାସ୍ତା ତାଡ଼ି ତଦନ୍ତ ଚାଲିଛି। ସୂଚନା ଥାଉ କି, ଏହି ପଞ୍ଚାୟତରେ ସେହି ସମୟରେ ବହୁ ଦୁର୍ନୀତି ହୋଇଥିବା ବାରମ୍ବାର ଅଭିଯୋଗ ହୋଇଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଗାର୍ଡ ଥିବ ନା ନାଇଁ?
ଦେଖନ୍ତୁ, ସେ ଦେଖନ୍ତୁ, ଯିଏ ଏକ୍ଜିକ୍ୟୁଟ୍ କରୁଛନ୍ତି ସେ ଦେଖନ୍ତୁ।
ଆମ ଫଟୋ ସବୁ ବାହାରିବ।